ତୋଳି ମୋ ହାତରେ କେତେ ଦାମୀ ଗଛ ଅଛି ଦେଖ। ଗାଇସ୍, ମାଛ ଦେଖନ୍ତୁ, ଆମ ବିଲରୁ ବାହାରିଛି। ଏଇଟା କି ମାଛଟା ଭାଇ? ରରେ ଭାଇ, ଏଇଟା କି ମାଛଟା? କେରେଣୀ ମାଛ। ନାଇଁ ନାଇଁ ଭାଇ, ଗୋଟେ ମାଛ ମିଳିଲା, ଆକୁ ଛାଡ଼ିଦା। ଓକେ, କମ୍ ଆର ଜୀବନ ନଷ୍ଟ ନାହିଁ ଯାହାରି ଭାଇ। କୋଉଠି କାଇଁ ଦେଖ। ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି, ମାନେ ଅଧା ବାଟ ଆଇଲିଣି। ଓକେ, ପ୍ରାୟତଃ ଭାଇ ମୋତେ କହିବାକୁ ଗଲେ 500 ମିଟର ମୁଁ ମାନେ ଗାଁରୁ ଆଇଲିଣି। ଓକେ, ବିଲ ଆଡ଼େ ଆଇଲିଣି। ଆଉ 100-200 ମିଟର ଗଲା ପରେ ଯାଇକି ଆମ ବିଲ ଅଛି। ବାକି ଏଠି ଭାଇ ଶାନ୍ତି ଲାଗୁଛି ପୁରା, ନଏଜ୍ ନାହିଁ, କିଛି ନାହିଁ। ସିଆଡ଼େ ଦେଖନ୍ତୁ ଭାଇ, ସେখানে ଅଛି ଆମର କୃଷ୍ଣଗିରି ପାହାଡ଼। ବହୁତ ଭଲ ଲାଗୁଛି ଭାଇ। ଓକେ, ଶାନ୍ତି ଲାଗୁଛି, ଭିଡ଼ିଓ ମାନେ ମଧ୍ୟ ବହୁତ ଭଲ ଲାଗୁଛି, ନଏଜ୍ କିଛି ଆସୁନି। ଆଉ ଯଦି ଆପଣଙ୍କୁ ବ୍ୟାକ୍ କରି ଦେଖିବି ତ ଦେଖନ୍ତୁ ଭାଇ, ଛୋଟ ଛୋଟ ଭାଇ ଧାନ ଯେଉଁ ହେଇନି କି, ମୁଁ ତ ଆପଣଙ୍କୁ ଭାଇ ମାନେ ମୋର ପୂର୍ବ ଭିଡ଼ିଓ ବହୁତ ଦେଖେଇଛି। ବାକି ଯେଉଁ ଆହୁରି ମାନେ ପୁରା ବଡ଼ ବଡ଼ ଧାନ ପାଇଁ ଭାଇ 2 ମାସ ଲାଗିଛି ଆହୁରି। ଓକେ, ଏଠି ଦେଖନ୍ତୁ ପାଣି ଫାଣି ସବୁ ଅଛି। ବାକି ଭାଇ ରୋଡ଼ ସରି ହୁଡ଼ା ଯେଉଁ ନାହିଁ କି ଭାଇ, ବହୁତ ଭଲ ଅଛି। ନହେଲେ ତ ଭାଇ ଯଦି କାଦୁଅ ଜାଗା ହେଇଥା ତାହେଲେ ମୁଁ ଆସିପାରିନାହାନ୍ତି। ଏବେ ଚପଲ ପିନ୍ଧିଛି ଦେଖୁଛନ୍ତି ଆପଣ, ଏ ଚପଲ ମଧ୍ୟ ପିନ୍ଧିକି ଆସିପାରିନହାନ୍ତି। ଓକେ, ଟିକେ ଟିକେ ଭାଇ ପୁରା ଖରା ହେଉଛି, ବର୍ଷା ହେଇନି, ତେଣୁକରି ଶାନ୍ତିରେ ଆସିପାରୁଛି। ତ ଚାଲନ୍ତୁ, ମମି ଗଲାଣି, ଆଗକୁ ଯାଇ ଦେଖୁଛି ଆଉ କ'ଣ କ'ଣ ସବୁ ଜିନିଷ ହେଉଛି। ବହୁତ ଭଲ ଅଛି ଭାଇ, ବିଲବାଡ଼ି ଜାଗା ଆସିଲେ ମେହନତ ଲାଗୁଛି ଭାଇ ଯିଏ ଆସିବାରେ, ବଟ୍ ସୁକୁନ ମିଳୁଛି ଗୋଟେ। ଓକେ, ଚାଲନ୍ତୁ ଯାଇ କ'ଣ କ'ଣ ପନିପରିବା ସବୁ ଦେଖୁଛି ଆପଣଙ୍କୁ ଯାଇକି। ଓକେ ଗାଇସ୍, ଦେଖନ୍ତୁ ଆଗକୁ ଦୁଇଟା ଗୋଟେ ହରିଣ ଅଛି, ମୁଁ ଆପଣଙ୍କୁ ଦେଖୁଛି ଯାଇକିରି, ଟିକେ ଜୁମ୍ କରି ଦେଖୁଛନ୍ତି, ଦେଖାଯାଉଛି? ଟିକେ ରୁହନ୍ତୁ, ଜୁମ୍ କରି ଦେଖୁଛି। ଦେଖନ୍ତୁ, କ୍ୱାଲିଟି ତ ଏତେ ଆସୁନଥିବ, ବଟ୍ ଦେଖିଦିଅନ୍ତୁ, ଦୁଇଟା ହରିଣ ଅଛି। ଓକେ, ବାକି ଏଇଟା ମଧ୍ୟ ଦେଖନ୍ତୁ କେତେ ପ୍ରକାର ଭାଇ ପନିପରିବା ଗଛ ଲାଗିଛି। ଯାହା ବିଲ ଏଇଟା ସେ ଲଗେଇଛି। ଆମ ବିଲରେ କ'ଣ କ'ଣ ଫଳିଛି ମୁଁ ଆପଣଙ୍କୁ ସେଇଟା ଦେଖିବି ଆଜିର ଭିଡ଼ିଓରେ। ବାଇ ଦ we ଚାଲନ୍ତୁ ଗାଇସ୍, ସାର୍ 400 500 ଭ୍ୟୁଜ୍ ଆସୁଛି, 400 500 ଆପଣଙ୍କ ସପୋର୍ଟ ଥାଉ ମୋତେ ଲାଗୁଛି ଆସୁଛି। ଓକେ, ଯାହାକି ମୋର କଣ୍ଟେଣ୍ଟ ଯାହା ମୁଁ ବନେଇବା କଥା ମୋର ବନେଇବି, ମେହନତ କରିବା କଥା କରିବି। ବାକି ଆପଣ ସପୋର୍ଟ କରିଦେଲେ, ମୁଁ କହିଥିଲି କି 100 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, ଆପଣ 100 ସବସ୍କ୍ରାଇବର ଜଲ୍ଦି କମ୍ପ୍ଲିଟ୍ କରିଦେଲେ ଆଉ ଭଲ ଲାଗିଲା ଭାଇ। 101 ଏବେ ହେଇଯିବି। ଆପଣ ଯେଉଁମାନେ ଦେଖୁଛନ୍ତି ଭାଇ, କେତେ ମାନେ ଲୋକ ଅଛନ୍ତି ଭାଇ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ଭାଇ ସମସ୍ତଙ୍କୁ ଭାଇ ମୋ ରିକ୍ୱେଷ୍ଟ ରହିଲା, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆମେ ଜଲ୍ଦି 1Kର ମାଇଲଷ୍ଟୋନ୍ ଆଚିଭ୍ କରିବାର ଅଛି। ଓକେ, ଜଲ୍ଦି ଆମକୁ 1K subscriber complete କରିବାର ଅଛି, ତ ଆପଣ ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଓକେ, ଏବେ 100 ହେଇଛି, ଜଲ୍ଦି ଆପଣ 200 କରନ୍ତୁ, ତାପରେ 300 400 ଏମିତି ଧୀରେ ଧୀରେ ହେବ। ଆଉ ସେକେଣ୍ଡ ରହିଲା ଭାଇ ଆମର ବିଲ, ସେଇଠି ଗଲା ପରେ ଦେଖୁଛି ଆଉ କେଡ଼ ଗାତ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ବହୁତ ଥର ଦେଖେଇଛି। ଏଇଟା ଭାଇ ମାଇକିନା ଲୋକ ଆସି ଗାଧାଧି କରୁଛନ୍ତି, ପୁରୁଷ ଲୋକ ମଧ୍ୟ ଗାଧାଧି କରୁଛନ୍ତି। ଓକେ, ତ ଏମିତି କିଛି ରହିଲା ଏଇଟା। ଆଉ ସିନ୍ ଦେଖନ୍ତୁ ଭାଇ କେତେ ସୁନ୍ଦର ଦଉଛି। ମେନ୍ ମୋଟିଭ୍ ରହୁଛି କି ଭିଡ଼ିଓ ବନାଇବା ପାଇଁ, ଓକେ, ଆପଣଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ। ଭାଇ ଏ ଜାଗାଟା ଭାଇ ପୁରା କାଦ ହେଇଯାଇଛି। ଏখাନେ ମା ଅଛନ୍ତି, ମା ହାଇ କରିଦିଅ। ଏଇଟା ତମ ବିଲ କି? ତ ଭାଇ ଏ ରାସ୍ତାଟା ଭାଇ ଆହୁରି କାଦୁଆ ଅଛି, ଦେଖୁନ, ଏ ଯିବା ପାଇଁ ପଡ଼ିବ। ବାଇ ଦ we guys, ମୁଁ ବିଲକୁ ଭାଇ ବହୁତ ଦିନ କେ ବାଦ ଆସିଛି। ଓକେ, ଜାଣିଛ ନା, ବହୁତ ଦିନ କେ ବାଦ, ପ୍ରାୟତଃ 2 ମାସ ବୋଧେ ଏବେ ହେଇଗଲା ଭିଡ଼ିଓ ମାନେ ଛାଡ଼ିବାର ବିଲ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ କହିଥିଲି କି ଛାଡ଼ିବା ପାଇଁ, ମୁଁ ଆପଣଙ୍କୁ ଛାଡ଼ିଲି, ଆପଣଙ୍କ ମୋ ପ୍ରମିସ୍ ମୁଁ ରଖିଲି। ବାକି କଷ୍ଟ ଲାଗୁଛି ଭାଇ, କିଲୋମିଟର ଦୂର ଆସୁଛି, ଏମିତି କଷ୍ଟ ଲାଗୁଛି, ବଟ୍ ସେତିକି ୱାର୍ଥ ଇଟ୍ ହେଇଯାଉଛି। ମାନେ ଯିଏ ଆସିବା ପାଇଁ ବହୁତ ଭଲ ଲାଗୁଛି, ଶାନ୍ତି ଗୋଟେ ଲାଗୁଛି ଭାଇ। ସେ ଯେଉଁ ଗାଁର କଚର ମଚର, ସେ ଯେଉଁ ନଈ ଯାବ ଯେଉଁ ହେଉଛି, ତାଠୁ ତ ଭାଇ ବହୁତ ଶାନ୍ତି ଲାଗୁଛି। ଖରା ହେଉଛି, ଯାହାଦ୍ୱାରା ମାନେ ଆଜିର କ୍ୱାଲିଟି ମୋତେ ଭାଇ ବହୁତ ଭଲ ଦିଶୁଥିବ। ତ ଚାଲ ଯିବା। ଏଇଟା ଆମ ବଡ଼ ବିଲ ବର୍ତ୍ତମାନ ଆସିଛି। ତାପରେ ଯଦି ସିଆଡ଼େ ଅଛି ଆମ ସାନ ବିଲ, ସିଆଡ଼େ ଆମର ପନିପରିବା ସବୁ ଲଗା ହେଇଛି। ଓକେ, କାକୁଡ଼ି ଝୁଡ଼ୁଙ୍ଗ ଯାହା ଯାହା ଲଗା ହେଇଛି ମୁଁ ଦେଖିବି, ବହୁତ ଥର ଆଣା ହେଲାଣି, ବାକି ଏବେ ସରିଯିବ because ଭାଇ ହରିଣମାନେ ଖାଇ ଦେଉଛନ୍ତି। ଓକେ, ତ ଚାଲ, ମୁଁ ହୁଡ଼ାରେ ଥାଇ ଭିଡ଼ିଓ ବନାଉଛି, ଗୋଟେ ଥର ମୁଁ ପଡ଼ିଯାଇଲି ଏମିତି ଭିଡ଼ିଓ ବନେଇଲା ବେଳକୁ, ବଟ୍ କରିବାକୁ ତ ପଡ଼ିବ ନା। ଚାଲ ଜଲ୍ଦି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, 200 ସବସ୍କ୍ରାଇବ୍ ଜଲ୍ଦି ଏବେ କମ୍ପ୍ଲିଟ୍ କରିଦିଅନ୍ତୁ। ସେଇଠି ଦେଖନ୍ତୁ ହୁଡ଼ା ସାଇଡ଼୍ରେ ଦେଖନ୍ତୁ ଏଇଟା କ'ଣ ଫଳିଛି, ଏଇଟା କ'ଣ ଭାଇ ଆପଣ କମେଣ୍ଟ କରିଦେବେ। Okay guys, pre promotion video ଆପଣଙ୍କୁ ଦେଖାଉଛି। ଓକେ, ଏଇ ସାଇଡ଼୍ରେ ଦେଖନ୍ତୁ। ନାଇଁ, ଭିଡ଼ିଓ କରାହେଉଛି, ମୁଁ ଗୋଟେ ୟୁଟ୍ୟୁବର ତ। ଏখাନେ ବାପା ଭାଇ ଭିଡ଼ିଓ ପକାଉଛନ୍ତି। ଓକେ, ତମର କେଉଁ ଗାଁ ବାପା? ଏ ଗାଁ ଗା?
ହଁ।
ତାଳପଡ଼ା ଗା?
ହଁ।
କେଉଁ ସାହି?
ଆମର ଠାକୁରାଣୀ ସାହି।
ଓହୋ, ମୁଁ କାହିଁ ଜାଣିପାରିଲିନି ତ। ହଁ, ଠାକୁରାଣୀ ସାହି।
ହଁ।
ଏଠି ଭାଇ ଏମିତି କି ସିନ୍ ରହିଲା। ସେখাନେ ମଧ୍ୟ ଭାଇ କିଏ ଲୋକଟା ଧାନ କ'ଣ ଘାସ ଫାସ କାଟୁଛି ଗାଈ ଫାଇ ଦେବାକୁ। ଏখাନେ ବାବା ତାଙ୍କର ପିଡ଼ିଆ ପକେଇବା ଚାଲୁଛନ୍ତି। ଆଉ ଚାଲ। ଧାନ ଆଉ କେତେ ମାସ ବଡ଼ ହବ? ଆହୁରି 2 ମାସ ଲାଗିଯିବ, ଆହୁରି 2-3 ମାସ ଲାଗିଯିବ ଧାନ ଗଛ ବଡ଼ ହେବାକୁ। ଆଁ ବାପା ଭାଇ ସାଇଜରେ କିଛି କହିପାରୁନାହାନ୍ତି। ଗାଇସ୍, ବାପା ପିଡ଼ିଆ ପକାଉଥିଲେ, ମୁଁ ଯାଇ ତାଙ୍କ ଭିଡ଼ିଓ ବନେଇଦେଲି। ଓକେ, ତାଙ୍କେ ଟିକେ ନର୍ଭସ୍ ହେଇଗଲେ, ତାଙ୍କେ କିଛି ଜାଣିନାହାନ୍ତି ତ, ବଟ୍ ଭଲ ଲାଗିଲା। ଚାଲ ଗାଇସ୍, ମାଛ ଦେଖନ୍ତୁ ଆମ ବିଲରୁ ବାହାରିଛି। ଏଇଟା କି ମାଛଟା ଭାଇ? ରରେ ଭାଇ, ଏଇଟା କି ମାଛଟା? କେରେଣୀ ମାଛ। ଏখানে ଚାଲିଛି ଭାଇ ଆମର ମାଛ ଧରା ଟିକେ। କୋଉଟାରେ ଭାଇ ବହୁତ ଛୋଟ ଛୋଟ ମାଛ ଆଇଛନ୍ତି। ଏଇଟା ଫିଙ୍ଗି ଦେଇଲ, ଡେଉଁଛି, ମରିଯିବ ନା କେରେଣୀଟା? ନାଇଁ ନାଇଁ ଭାଇ, ଗୋଟେ ମାଛ ମିଳିଲା, ଆକୁ ଛାଡ଼ିଦା। ଓକେ, କମ୍ ଆର ଜୀବନ ନଷ୍ଟ ନାହିଁ ଯାହାରି ଭାଇ। ଆଉ ଗୋଟେ ଛୋଟ ମାଛଟା ଥିଲା କଲା ଗୋଟେ, ଦେଖନ୍ତୁ। ଯାହାରି
କେତେ ମାଛ ଥିଲା କିଛି ନାହିଁ।
ମାଛ ଆସୁନି ଗାଇସ୍। ବର୍ତ୍ତମାନ ମୁଁ ଅଛି ଆମ ବଡ଼ ବିଲରେ। ବର୍ତ୍ତମାନ ଏଠୁ ସେଇଠି ଯାହା ପଡ଼ିବ। ଓକେ, ସେଇଠି ଗଲା ପରେ ଯାଇକି କାକୁଡ଼ି ଫାକୁଡ଼ି ଯାହା ହେଇଛି ମୁଁ ଆପଣଙ୍କୁ ଦେଖିବି ଯାଇକିରି। ବାକି ଚାଲନ୍ତୁ, ସେখানে ମମି ଗଲାଣି ଧୀରେ ଧୀରେ। ଚାଲ, ଜାଗା ଯଦି ଆପଣ ଯିବେ, ଭିତରେ ସାପ ଥିଲେ ମଧ୍ୟ ଜଣାପଡ଼ିବ ନା। ଚାଲ ଗାଇସ୍, ମୁଁ ତନ୍ଦ୍ରା ହେଉଛି because ମୋତେ ଥମ୍ବନେଲ୍ ସୁଟ୍ କରିବାର ଅଛି। ଓକେ, ଆଉ ଖରାଟା ଭାଙ୍ଗିଗଲେ ଆପଣଙ୍କୁ ଥମ୍ବନେଲ୍ କିଛି ଭଲ ଲାଗିବନି, ଛାଇଲେ କିଛି ସୁନ୍ଦର ଦେବନି ଥମ୍ବନେଲ୍। ଓକେ, ତ ଥମ୍ବନେଲ୍ ସୁଟ୍ କରିବା ପାଇଁ ଜଲ୍ଦି ଯିବାକୁ ପଡ଼ିବ। ତ ଫାଇନାଲ୍ ଗାଇସ୍, ଆମେ ଆସିଲୁ ବର୍ତ୍ତମାନ ବିଲକୁ। ବର୍ତ୍ତମାନ ଯିବା ସେ ଭିତରକୁ ଯାଇକି ଅଛି ଭାଇ, ବହୁତ କାଦ ଫାଦ ଅଛି, ବହୁତ କାଦ ଅଛି। ତ ଯାଇକିରି ମୁଁ ଯାଇକି ଆପଣ ଦେଖିବେ। ଓକେ, ତ ଚାଲନ୍ତୁ। ଗୋଟେ ମୁସ୍କିଲ ଭିତରେ ଆଡ଼େ ଯିବା ପାଇଁ। ଆପଣ ପାଇଁ ଖାଲି ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିଛି ମଇଳା ହେବ, କାଦ ଫାଦ ହେବ, ବଟ୍ ମୁଁ ଯିବି ଆକା, ଆପଣଙ୍କୁ ଦେଖିବା ପାଇଁ ତ ଆସିଛି, ଯିବି ଆକା ନିଶ୍ଚୟ। ଓକେ ଗାଇସ୍, ଏଣ୍ଟ୍ରି ହେଲା ବିଲକୁ। ବେକ୍ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଏଇଟା କେତେ କାଦ ଫାଦ ଅଛି ବର୍ତ୍ତମାନ। ଏ ବାପା, ଆଉ ଗଛ ଫଛ ସବୁ ଚକୁଡ଼ି ହେଇଯାଉଛି। ଗାଇସ୍ ଦେଖନ୍ତୁ କେତେ କେତେ କାକୁଡ଼ି ଫାକୁଡ଼ି ଅଛି। ଖାସ କରିକି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫଳିଛି, ସେଇଠି ଗୋଟେ ଫଳିଛି, ଆହୁରି ଛୋଟ ଛୋଟ ହେଇଛି, ବଟ୍ ଏରା କିଛି ଧରିବନି। କାକୁଡ଼ି ଗଛ, ଝୁରୁଙ୍ଗ ଗଛ, ଆଉ ଏ ସାଇଡ଼୍ରେ ଦେଖନ୍ତୁ ଏଇ ହୁଡ଼ାଟା ଆଉ ଏ ହୁଡ଼ା ଟୋଟାଲି ଭାଇ ଲାଗିଛି। ମୁଁ ବର୍ତ୍ତମାନ ଯାଇପାରୁନି, କାରଣ ଭାଇ ମୁଁ ସାଇଜରେ ଯାଇପାରୁନି। ଓକେ, ଏଇଟା ରହିଲା ଭାଇ ବୋଇତାଳୁ ଗଛ। ଆଗକୁ ଅଛି ବଡ଼ କାକୁଡ଼ି, ର ଯାଉଛି ର। ଏ ଭିଡ଼ିଓଟା ପକ୍କା ମୋର ଭାଇରାଲ୍ ହେବ, 10,000 ମୋର ଭ୍ୟୁଜ୍ ଆସିବ ମୋତେ ଲାଗୁଛି। ଏକାନ୍ତ ଦେଖନ୍ତୁ ଭାଇ, କଖାରୁ ଗଛ ଅଛି, କଖାରୁ କିଛି ହେଇନି ଆମର। ଭାଇ ଦେଖନ୍ତୁ କେଡ଼େ ବଡ଼ କାକୁଡ଼ି, ବର୍ତ୍ତମାନ ଏରା ପାଚିଗଲାଣି, ଏରା କିଛି ମଜା ଲାଗେନି ଖାଇବାକୁ। କଞ୍ଚା କାକୁଡ଼ି କ'ଣ ଅଛି ଦେଖା ଭାଇ, ଦେଖ ଟୁଙ୍ଗୁରି କାକୁଡ଼ି, ଏରା ଆହୁରି ବଡ଼ ବଡ଼ ହେଇସାରିଲା ପରେ ଧର। ଏମିତି ଏ ଟୋଟାଲି କହିଲି ଆପଣଙ୍କୁ, ଏ ଟୋଟାଲି ହୁଡ଼ାର ଯାର ଅଛି, ମୁଁ ଯାଇପାରିନି ଭାଇ ଏବେ। ଗାଇସ୍ ମୋର ଅଭ୍ୟାସ ନାହିଁ, ଖସୁଛି ଖାଲି। ଏ ଗଛ ମଧ୍ୟ ଭାଇ ଖରାପ ହେଇଯିବ, ମୁଁ ଗଛକୁ ଚକୁଡ଼ି ଦେଉଛି, ମୁଁ ସାଇଜରେ ଯାଇପାରୁନି। ତୁ ସାଇଡ଼୍ ଯାଇକି ଆଣିଦେ, ମୁଁ ହୁଡ଼ା ପଳେଇଲି ହେଲା। ଚାଲ ଆପଣଙ୍କୁ ଦେଖିବା ଦେଖିଦେଲି ଭାଇ, ଚାଲନ୍ତୁ। ଅଛି ସିଆଡ଼େ ହେଲେ ଯିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ। ଚାଲ ଯାଇ ବା ଦେଖୁଛି। ଏ ତୋର ତୋର ଯାଇ ହୁଅନ୍ତୁ, ତୋତେ କେତେ ଥର ବୁଝେଇ, ଗୋଡ଼ ଖସୁଛି। ଓକେ, ପାଣି ଗୋଟେ ସାପ ଥିଲେ ତ କିଛି ଅସୁବିଧା ନାହିଁ, ବଟ୍ ଯଦି ବିଷଧର ସାପ ଥିବ, ଭାଗ୍ୟ ଯାହାର ଖରାପ ଥିବ ଭାଇ ସୁଟୁ ହେଇଯିବ। ଏ ଭାଇ ସାହେବ, ମୋତେ ବି କଙ୍କଡ଼ା 2 ଥର ଚୋବେଇଲାଣି। ଖୋଲ।
ତଡ଼
ଦେଖନ୍ତୁ ଗାଇସ୍, ଆମର ସୁବର୍ଣ୍ଣ କାକୁଡ଼ି। ଏ ଗୋଟେ ତୋଳି ଲାଗିଲ ର, ମୁଁ ତୋଳି ମୋ ହାତରେ। ଇନ୍ ମୋଡ଼, ତାପରେ ଇନ୍ ଝିକ।
ଡଙ୍କ ଛିଡ଼ିବ।
ନାଇଁ, ଡଙ୍କ ଛିଡ଼ିବନି, କଣ ମୋଡ଼ିଲାନି। ପାଚିଲା କାକୁଡ଼ି ଭିତରେ ଅଛି ଆମର। ଜହ୍ନି ଫନି କିଛି ଫଳି ଭାଇ, କ୍ୱାଲିଟି ଆସୁନି ତ, ବୋଧେ ଛାଇ ପଡ଼ୁଛି। ତ ଚାଲ, ଏଇଟା ଭାଇ ଯଦି ସାପ ଚୋବେଇଲା ତାହେଲେ ରାମ ନାମ ସତ୍ୟ, ଯଦି ଭାଗ୍ୟ ଭଲ ଥିବ ତାହେଲେ ଭାଇ ମେଡ଼ିକାଲରେ ବଞ୍ଚିଯିବ। ଯେଉଁମାନେ ଭାଇ ଆସୁଛନ୍ତି ବିଲ ଆଡ଼ିକି, ତାଙ୍କୁ ଭାଇ ସାଲ୍ୟୁଟ୍ ଆପଣ ସମସ୍ତଙ୍କୁ ଭାଇ। ଚାଲ, ମୁଁ ଭିଡ଼ିଓ ବନେଇବା ଚକ୍କରରେ ସିନା ଆଇଲି ହେରି, ଗୋଟେ ଭିତର ଆଡ଼େ ଯିବାଠୁ ଭାଇ ବହୁତ ଅସୁବିଧା ହେଉଛି। ଇଆଡ଼େ ଖରା ମଧ୍ୟ ହେଉନି, ତ କ୍ୱାଲିଟି ମଧ୍ୟ ଏମିତି କିଛି ଆସୁଛି, ଆପଣ ମ୍ୟାନେଜ୍ କରିଦେବ। କି ମୋତେ ଲୋକ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ ବୋଇତାଳୁ ଫୁଲ ଅଛି। ବାକି ଏମିତି ଦେଖନ୍ତୁ କିଛି ଭାଇ, ବହୁତ କଷ୍ଟ ହୁଡ଼ା ସାଇଡ଼୍ ସାଇଡ଼୍ରେ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି। ଓକେ, ଏ ସାଇଡ଼୍ରେ ଭାଇ ଯାହାର ଏକ୍ସପିରିଏନ୍ସ ଅଛି ସିଏ ଆଗେ ସିନା ଆସିଛି, ବଟ୍ ଭାଇ ଏମିତି ଗୋଡ଼ ଟେକିକିରି ଆସ। ହଁ, ତଡ଼ ତଡ଼ା ଯାଉଛି, ପଙ୍କ କାଦ କାଦ ପଙ୍କ। ଭିଡ଼ିଓ ହେବ ମୋର ଭାଇରାଲ୍ ଲାଗୁଛି ଭାଇ, ଭିଡ଼ିଓଟା ମୋତେ ଭାଇରାଲ୍ ହେଇଯିବ। କିଛି ଫଳନି ଆଉ ବିଲ ବାଡ଼ି ରହୁଛୁ ଭାଇ, ହରିଣ ତ ଖାଇବା ଆଜ୍ଞା ନିଶ୍ଚୟ, ତାଙ୍କ ଜାଗା ତାଙ୍କ ଘର, ଆମେ ସିନା ବନଉଛନ୍ତି। ଜହ୍ନି ଆପଣଙ୍କୁ ଭାଇ ଜର୍ଣ୍ଣି ମଧ୍ୟ ଦେଖିବାର ଅଛି। ଏମିତି ଦେଖିଲେ ଭାଇ ଭିଡ଼ିଓ ବହୁତ ସର୍ଟ ହେଇଯିବ, କିନ୍ତୁ ଯେଉଁ ମେହନତରେ ଯାଉଛି, ଯାଇକିରି ଇ ବାପା, ଯାଇକିରି ଦେଖିବାଟା ବହୁତ କଷ୍ଟ। ମମି, କେତେ ଥର ସାପ କ'ଣ ଦେଖିଛୁ କହତି? ହାଁ, ଏ ଭାଇ ରଣା ବାଟମଣା ଗଦା ମତି। ଏଠୁ ଭାଇ ପୁରା ଏମିତି ବୁଲି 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 ଏତି ଯାଏଁ ଆସିଲି। ଏ ଭିଡ଼ିଓଟା ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ସମସ୍ତେ ରିକ୍ୱେଷ୍ଟ ରହିଲା, ଲାଇକ୍ କରିଦେବ କି ଆଉ କମେଣ୍ଟ ଯାହା ଦେବା କଥା ଦେବେ, ଦେଇଦେବେ, ଭଲ କମେଣ୍ଟ ଦେବେ। ବାକି ଚାଲ।
କଟିଗଲା।
କୋଉଠି କାଇଁ ଦେଖ।
ଭାଇ ପଡ଼ିବାରେ ହାତ ଛାଡ଼ିଦେଲେ।
କଷ୍ଟ କାମ ନାହିଁ?
ହଁ।
ହୁଁ, ବହୁତ କଷ୍ଟ। ଏଇଟା ଯେଉଁ ଧାନର ମଧ୍ୟ ଭାଇ ଟିକେ ଦାଢ଼ ରହୁଛି, ସେ ଯେଉଁ ପତ୍ରରେ ନାହିଁ।
ଘାସ କାଟି ଛିଣ୍ଡେଇଲୁ, ହାତଟା କଟିଗଲା।
ହଉ, ମୁଁ ସାଇଡ଼ରେ ଏବେ ଚାଲିପାରୁନି because କାଦ ଅଛି ଦୂରେ। ମୁଁ ଚପଲ ପିନ୍ଧିଛି, ଗୋଡ଼ ଖସିଲା ଭଳିଆ ଲାଗୁଛି। ସେଠି ଧୁଆ ଧୁଇ ହେଇଯିବା, ତାପରେ ଯିବା। ଆଉ ଗାଇସ୍, ଚାଲନ୍ତୁ, ଆଜି କହିଦେଉଛି ଭିଡ଼ିଓଟା ଆପଣଙ୍କ ପାଖକୁ ଯଦି ଦେଖୁଛନ୍ତି ଆପଣ ଭିଡ଼ିଓ, ସେ ଭିଡ଼ିଓଟା ଭାଇ ହେବା ବି କେତେ ସମୟ କ'ଣ ଲାଗୁଛି। ଓକେ, ତ ଦେଖୁଛନ୍ତି ମୁଁ ବର୍ତ୍ତମାନ ସାଇକେଲରେ ଠିଆ ହେଇଛି। ଗୋଟେ ଗୋଟେ ଭିଡ଼ିଓ ଭାଇ ଛାଡ଼ିବା ପାଇଁ ପ୍ରାୟତଃ ଭାଇ ତା'ର ଷ୍ଟୋରେଜ୍ ହେଉଛି 2ରୁ 3 GB ଯାଇ। ଆମର ଭାଇ 4G mobile, ତ ମୁଁ ଛାଡ଼ି ପାରୁନି ସାଇଜ୍ର। ଡେଲି ଆମର ଦିନକୁ 1.5 GB ଯାଉଛି। ତ ବର୍ତ୍ତମାନ ମୁଁ ଯିବି ସାଙ୍ଗ ଘରକୁ, ଓକେ, ଯେଉଁଟାକି ତା'ର 5G mobile, unlimited data ହେଉଛି, ତ କରିବା ପାଇଁ ପଡ଼ୁଛି। ଭାଇ ବହୁତ ଖରା ହେଉଛି, ତ ଚାଲ ଯିବା। ଯିବା ଦେଖୁଛି ବହୁତ ଟାଇମ୍ ଲାଗୁଛି ଭାଇ। ସେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲାବେଳକୁ ତ 30 ଘଣ୍ଟା, ସରି, 2-3 ଘଣ୍ଟା ଲାଗୁଛି। ତାପରେ ଅପଲୋଡ଼ କଲାବେଳକୁ ଏବେ ଘଣ୍ଟାଟେ 2 ଘଣ୍ଟା ଲାଗିବ। କ'ଣ କରିବା?